ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଦାକୁଲେଇ ମାଆଙ୍କ ଯାତ୍ରା ପଡ଼ିଆରୁ। ଆଜି ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ ମୁଁ ଆଜି କ'ଣ କ'ଣ କିଣୁଛି, କ'ଣ କ'ଣ ଖାଉଛି ଆଉ କ'ଣ କ'ଣ ଯାତ୍ରାରେ ସବୁ ଦେଖିଲି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଏଠି ପର୍ସ ଚୁଜ୍ କରିବାରେ ଲାଗିଲା ଭିତରେ ଏପଟେ ଅଂଶ ତାର କହୁଛି, ମୋ ହାତ ଛାଡ଼ିଦିଅ, ମୁଁ ମୋର ଏକୁଟିଆ ବୁଲିବି, ଏକୁଟିଆ ଚାଲିବି। ଆଉ ସିଏ ତାପରେ ସେ କହୁଛି ମୁଁ ଏକୁଟିଆ ଚାଲିବି। ଟିକେ ନ କିଏ ହାତ ଯଦି ଧରି ଦେଉଛି, ଛାଡ଼ି ଦେଉଛି, ନାଇଁ ନା ମୋତେ କେହି ଧରନି। ସେମିତି ତ କରିହେବନି ନା, ତାପରେ ଯାତ୍ରା କଥା। ଆଉ ତାପରେ ମୁଁ ଏଠି ଇୟରିଙ୍ଗସ୍ ଦେଖିଦେଇଥିଲି, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା। ତାପରେ ଚୁଡ଼ି ବି ଚଏସ୍ କରିଥିଲି। ତାପରେ ଏଠି ଆସିଗଲେ ଆମର ଅଂଶ ବାବୁ, BMW କାରରେ ବସିକି ତାଙ୍କର ଫୁଲ୍ ଏନ୍ଜୟ କଲେ ଆଉ ମସ୍ତି ତାର ସେ ଚାଲିଲା, ଗାଡ଼ି ଚଲେଇବାରେ ବ୍ୟସ୍ତ ହେଲା। ତାପରେ ସଡ଼ନ୍ ଏଠି ଦେଖା ହେଇଗଲେ ଆମର ଦେବର୍ଜୀ ମାନେ ରବି ବାବୁ। ସିଏ ଠକିକି ରହିଯାଇଥିଲେ। ରିସେଣ୍ଟ ତାଙ୍କର ଗୋଟେ ପୁଅ ହେଇଛି, କୁନି ବେବି। ହେଲେ ସିଏ ମିଠା ନ ଦେଇକି ଠକିକି ରହିଯାଇଥିଲେ। ଆଜି ଯେତେବେଳେ ଧରା ପଡ଼ୁଛନ୍ତି, ତାଙ୍କୁ କିଏ ଛାଡ଼ୁଛି? ତାଙ୍କୁ କହିଲେ, ଏଇ ଏଠି ମିଠା ଦେଇକି ଏଠୁ ଯିବ, ନହେଲେ ନାହିଁ। ସେ କହିଲେ, ହଉ ଠିକ୍ ଅଛି ବାବୁ, ମୋର ଭୁଲ ହେଇଯାଇଛି, ମୁଁ ତ ଦେଇନି ମିଠା, ତାହେଲେ ଚାଲ ଆଜି ତୁମକୁ ମିଲ୍କ ସେକ୍ ପିଆଇ ଦେଉଛି। ହଉ ଠିକ୍ ଅଛି, ମିଠା ନା ସହି ମିଲ୍କ ସେକ୍ରେ ବି କାମ ଚଳେଇଦେବା। ତାପରେ ଆମେ ଏବେ ଏଠି ଚାଲିଲୁ ମିଲ୍କ ସେକ୍ ପିଇବା ପାଇଁ। ତାପରେ ଏଠି ଟିକେ ଭିଡ଼ିଓରେ କଲାବେଳେ ମଜାମସ୍ତି ଟିକେ କରିଦେଲୁ ଦେବର ଭାବି ସବୁ ମିଶିକି। ତାପରେ ସେ ନେଇ ଆସିଲେ ମିଲ୍କ ସେକ୍। ତାପରେ ଆମେ ଏଠି ମିଲ୍କ ସେକ୍ ପିଇଲୁ। ଦେଖୁନାହାନ୍ତି କେମିତି ମଜା କରୁଛନ୍ତି। ଆଉ ମିଲ୍କ ସେକ୍ ପିଇବା ଭିତରେ ବହୁତ ସାରା ଗପସପ ହେଇଗଲା। ଆଉ କେତେ ଦିନ ହେଲା ଦେଖା ହେଇନଥିଲା, ବହୁତ ସାରା କଥା ହେଇକି ପୁଣି ଆସିଲୁ ଆମେ ଟିକେ ଇଆଡ଼େ ଏପଟେ ବୁଲିବା ପାଇଁ। ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣ, କେତେ ବହୁତ ସାରା ଶୁଖୁଆ ଏଠି ଦେଖାହେଉଛି। ଶୁଖୁଆ ଦେଖିକି ଇଚ୍ଛା ହେଉଥିଲା ଆଣିବା ପାଇଁ, ହେଲେ ମାନେ ଆଣିଲିନି, ମନ ହେଲାନି, ନା ଥାଉ ଆଜି ନୁହଁ, ଆଜି ତ ସୋମବାର ସଂକ୍ରାନ୍ତିରେ ଯେହେତୁ ଯାଇଥିଲି, ଆଉ ଆଜି ଆଣିବାକୁ କିଛି ଇଚ୍ଛା ହେଲାନି। ତାପରେ ଆମେ ଏଠି ଟିକେ ଫଟୋ ସୁଟ୍ କରିବା ପାଇଁ ଅଂଶର ଟିକେ ପଳେଇ ଆସିଲୁ। ଏଠି ଟିକେ ତା'ର ଫଟୋ ସୁଟ୍ କରାହେଲା। କେତେ ସୁନ୍ଦର ସଜାସଜି ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଅଂଶ ତାର ଚାଲିବାରେ ତାର ମସ୍ତି। ତାପରେ ଟିକେ ଆଇସ୍କ୍ରିମ୍ କିଣିକି ଖାଇ ଦେଇଥିଲୁ। ତାପରେ ପୁଅ କହିଲା ମଥୁରା କେକ୍ ଖାଇବ ବୋଲି, ସେଥିପାଇଁ ଆମେ ମଥୁରା କେକ୍ ନେଇ ଆସିଥିଲୁ। ଆଉ ତାପରେ ଲଙ୍କା ଚପ୍, ଆଉ ସେଠି କିଛି ଖାଇଲୁ, ଆଉ ଘରକୁ କିଛି ପାର୍ସଲ୍ ବି ନେଇ ଆସିଥିଲୁ। ଆଉ ତାପରେ ଲଙ୍କା ଚପ୍ ଆଉ ମଥୁରା କେକ୍ କାହାକୁ ଭଲ ଲାଗେ ନିଶ୍ଚିନ୍ତ କହିବେ, କାହିଁକିନା ଯାତ୍ରା ମାନେ ହିଁ ମଥୁରା କେକ୍ ଆଉ ଲଙ୍କା ଚପ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଏଠି ପଳେଇ ଆସିଥିଲୁ ବ୍ରହ୍ମପୁର ଆଚାର। ଏଠି ଦେଖିଲା ମାନେ ଏ ଯେଉଁ କେଉଁ ଆଚାର ନେବି ପୁରା କନଫ୍ୟୁଜ୍, ଏଠି କେଉଁ ଆଚାର ନଥିଲା ବୋଲି କହିହେବନି। ପଣସ ଆଚାର, ମାନେ କଞ୍ଚା ଅଦାରେ ବି ସେ ଆଚାର କରିଛନ୍ତି, କଲରା ଆଚାର, ମାନେ ଆଶ୍ଚର୍ଯ୍ୟ ଲାଗେ, ସବୁଥିରେ ବି ସେମାନେ ଆଚାର କରୁଛନ୍ତି। ଆଉ ବ୍ରହ୍ମପୁର ଆଚାର ଗୁଡ଼ା ବହୁତ ବଢ଼ିଆ ଲାଗେ। ମୁଁ କିଛି ମାନେ ପାମ୍ପଡ଼ କିଣି ନେଇଥିଲି, ଆଉ 3-4 ପ୍ରକାର ଆମ୍ବର ମାନେ ମିକ୍ସ ଆଚାର, ଏମିତି ସବୁ ରାଗବାଲା, ଏମିତି ସବୁ ବହୁତ ଆଚାର କିଣିକି ତାପରେ ଘରକୁ ପଳେଇ ଆସିଲି। ରହିଲି, ନମସ୍କାର।